ବୁଝୁନାହାନ୍ତି। ଆମକୁ ଦିନ 3ଟା ପରେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି।
ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟର ଖାଲିଥିବା ସ୍ଥାନରେ ସାନି ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଆଜି ନାମାଙ୍କନ ଦାଖଲ କରିଥିବା ପ୍ରାର୍ଥୀଙ୍କ ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଘଟଣ।
ବୁଝୁନାହାନ୍ତି।
ଯାହାକି ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ବୟସ କମ୍ ଥିବା ନେଇ ଅପରପକ୍ଷ ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ। କିନ୍ତୁ ଯାଞ୍ଚ କରୁଥିବା ନିର୍ବାଚନ ଅଧିକାରୀ ଉକ୍ତ ନାମାଙ୍କନ ପତ୍ରକୁ ଖାରଜ ନ କରିବା ଯୋଗୁଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା।
ବୁଝୁନାହାନ୍ତି। ଆମକୁ ଦିନ 3ଟା ପରେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି।
ପରେ ଭୋଗରାଇ ବିଡ଼ିଓ ଶଙ୍କର ପଟ୍ଟନାୟକ, ଭୋଗରାଇ ଏବିଡ଼ିଓ ଶରତ କୁମାର ମୁଦୁଲି ଇଲେକ୍ସନ ଘଟଣାସ୍ଥଳରେ ପହଞ୍ଚି ସେ ମଧ୍ୟ ସମାନ ଉତ୍ତର ରଖିଥିଲେ, ଯାହାକୁ ନେଇ ଲୋକ ଉକ୍ତ କାର୍ଯ୍ୟାଳୟରେ ବିଡ଼ିଓ, ଏବିଡ଼ିଓ ସହ ଯାଞ୍ଚ କରୁଥିବା ଅଧିକାରୀ ବିରାଜ କୁମାର ନାୟକକୁ ଗେଟ୍ରେ ତାଲା ପକାଇ ଅଟକ ରଖିଛନ୍ତି।
ଆଜ୍ଞା, ଆମର କୁମ୍ଭୀରଗଡ଼ି ଗ୍ରାମ ପଞ୍ଚାୟତରେ ଆମର 10 ନମ୍ବର ୱାର୍ଡ଼ରେ ରିଜର୍ଭ ସିଟ୍ରେ ୱାର୍ଡ଼ ମେମ୍ବର ପଦବୀ ପାଇଁ ନମିନେସନ୍ ଦାଖଲ ହେଇଥିଲା। ନମିନେସନ୍ ଦାଖଲକାରିଣୀଙ୍କର ନାମ ହେଉଛି ସନ୍ଧ୍ୟା ମୁର୍ମୁ। ତାଙ୍କର ସାର୍ଟିଫିକେଟ୍ ନେମ୍ ହେଉଛି ସନ୍ଧ୍ୟା ହାସଦା। ବାପାଙ୍କ ନାମ ହେଉଛି ସନାତନ ହାସଦା, ମାଆଙ୍କର ନାମ ହେଉଛି ଗୁରୁବାରୀ ହାସଦା। ଆଜ୍ଞା, ତାଙ୍କର ବୟସ ସ୍କୁଲ ସାର୍ଟିଫିକେଟ୍ ଅନୁଯାୟୀ ସେଇଟା ହେଉଛି 16 ବର୍ଷ 10 ମାସ 15 ଦିନ, କିନ୍ତୁ ଭୋଟର ଲିଷ୍ଟରେ ସାର୍ କହୁଛନ୍ତି 23 ବର୍ଷ। ତ ଯେତେବେଳେ ଆମେ ଜାଣିପାରିଲୁ ଏ ବାବଦରେ, ଆମେ ତାଙ୍କ ସ୍କୁଲକୁ ଯାଇ ବର୍ତ୍ତନା ଛଅମୌଜ ବର୍ତ୍ତନା ସ୍କୁଲକୁ ଯାଇ ହେଡ଼ମାଷ୍ଟରଙ୍କୁ ଦେଖା କରି ତାଙ୍କ ପାଖରୁ ଆପ୍ଲିକେସନ୍ ଦେଇ ଆମେ ଗୋଟେ ତାଙ୍କର ସାର୍ଟିଫାଏଡ଼୍ କପି ଆଣିଥିଲୁ। ଆଜ୍ଞା, ଏଇ ଦେଖନ୍ତୁ, ଏଇ ସାର୍ଟିଫାଏଡ଼୍ କପିକୁ ବିଡ଼ିଓ ସାର୍ କହୁଛନ୍ତି ଯେ ଏଇଟା ହେଉଛି ଭୁଲ। ତାପରେ ଆମେ ଯାଇକି ରେଜିଷ୍ଟର କପି ନେଇକି ଆସିଲୁ। ଆଜ୍ଞା, ରେଜିଷ୍ଟର କପିରେ ବି ଆପଣ ଦେଖିପାରୁଥିବେ, ଏଇଠି ଏଇଟା ହେଉଛି ଆଟେଷ୍ଟେଡ୍ କପି। ହେଡ଼ମାଷ୍ଟର ଏଇଠି ଆଟେଷ୍ଟେଡ୍ କରିଛନ୍ତି। ଆଜ୍ଞା, ଦେଖନ୍ତୁ, ଏଇଠି ସନ୍ଧ୍ୟା ହାସଦା, ତାଙ୍କର ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ ଏଇଠି 15/3/2005। ଆଉ ଏଥିରେ ତା ବାପା ବି।
କ'ଣ ଦାବି କ'ଣ ରଖିବେ?
ଆଜ୍ଞା, ଆମର ଦାବି ହେଉଛି ନମିନେସନକୁ ଖାରଜ କରାଯାଉ, ଯେହେତୁ ଜଣେ ନାବାଳିକାକୁ ୱାର୍ଡ ମେମ୍ବର ପଦବୀ ପାଇଁ ନମିନେସନ କରାଯାଇଛି।
ବୁଝୁନାହାନ୍ତି। ଆମକୁ ଦିନ 3ଟା ପରେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।